ଆଜି ବି ଆଧୁନିକତାର ବହୁ ଦୂରରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଟୁଟୁଗୁମା ଗାଁ। ପାହାଡ଼ ଜଙ୍ଗଲ ଭରା ପ୍ରାକୃତିକ ପରିବେଶରେ ରହିଛି ଏହି ଗାଁ। ଏଠାକୁ ଯିବାକୁ ହେଲେ ଭବାନୀପାଟଣା ଭାଟଙ୍ଗପଦର ମୁଖ୍ୟ ରାସ୍ତାରୁ ପ୍ରାୟ 7 କିଲୋମିଟର ଜଙ୍ଗଲ ପାର ହେଲେ ଦେଖାଯାଏ ଜନବସତି। ଗାଁରେ ପ୍ରାୟ 20 ଆଦିବାସୀ ପରିବାର ବସବାସ କରୁଥିବା ବେଳେ ନା ଅଛି ଗମନାଗମନର ସୁବିଧା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ନାଳ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଯଦି କାହାର ଦେହ ଖରାପ ହେଲା ତେବେ ତ କଥା ସରିଲା। ପ୍ରାଥମିକ ଚିକିତ୍ସା ପାଇଁ ନାହିଁ କୌଣସି ବ୍ୟବସ୍ଥା। ମୌଳିକ ସୁବିଧାରୁ ବି ବଞ୍ଚିତ ଟୁଟୁଗୁମାର ଅଧିବାସୀ।
ଘର ବନେଇଦେଲା ଯେ ଏଟା ମାନେ ଘର ବନେଇଦେଲା, ସରକାର ତ ପଠେଇଦେଲା। ଏଟା ବି ଆମର କେ ସୁବିଧା, ପାଣି ଗାଧବା ଲାଗି, ପିଇବା ଲାଗି ରୋଡ଼ ଟିକେ ଆମନକେ କରିଦେବାର ସୁବିଧା କରିଦେବାର ଲାଗତି। ଏଟା ଅନକେ ଆମେ ସରକାରକେ ଆମେ ନଡ଼ୁତୁ, ଆମନକେ କେନ୍ତା କରି ଆମେ ରାଣୀ ଦୁଃଖ କେନ୍ତା କରି ଚଳିମୁ। ଇ ଘର ମାନେ କେନ୍ତା କରି କରିପାରିଲେ ଇ ରୋଡ଼ କେନ୍ତା କରି ନାଇଁ ହେବା। ଇ ରୋଡ଼ ହେଲେ ସେନା ଆମେ କେନେ ଡର ଦୁଃଖ ହେଲେ ବି ଆମେ ବାଇନି ପାହନା ଆମେ ଯାଇପାରମୁ। ଏ ଜ୍ଞାନୀ କେନ୍ତା କରିଦେଲେ ଆମେ କେନ୍ତା କରି ବସମୁ।
ଆମର ଗାଁରେ ତ ସୁବିଧା କିଛି ନାହିଁ ବୋଲୁଛି, ଆର୍ କାଁଟା କରବି ତ ମୁଇଁ ହେଲେ? ଆମ ଗାଁରେ କିଛି, ଆମର ଗାଁରେ ରାନ୍ଧି ଦୁଃଖ ମାନେ କିଛି ନେଇ, ଯେନ୍ ବାର୍ତ୍ତା ପାଇପାରବାର ନାହିଁ, କିଛି ସୁବିଧା ବି କିଛି ନାହିଁ ଆମର ଗାଁରେ। କିଛି ତ କିଛି ସରକାର ଜିନିଷ କିଛି ନାହିଁ ଖାଇବାର, ଆମର ସୁବିଧା କିଛି ନାହିଁ ନା ଆମର ଗାଁରେ।
ତ
ବାତା ନାହିଁ କି କିଛି ନାହିଁ ଆମର ଗାଁରେ ସୁବିଧା। ସରକାରୀ ଚାଉଳ କହୁଛେ, ମାସକେ 5 ଅଡ଼ା କି କେତେ ଦେଉଛେ, ଏତ୍କି କହୁଛୁ ନା ଆମେ। କଚା ରାସ୍ତା ତ ଆସୁଛି, ଏଟା ରାସ୍ତା ବୋଲୁଛୁ, ପାଦ ଚାଲବାଟାକେ।
ଟୁଟୁଗୁମା ଗାଁର ଶିଶୁଙ୍କ ଭବିଷ୍ୟତ ବି ଅନ୍ଧାର ଘେରରେ। ଶିକ୍ଷା ପାଇଁ ବି ନାହିଁ ସୁବିଧା। ଭୋଟ ବେଳ ଆସିଲେ ନେତା ମନ୍ତ୍ରୀ ଯାଇ ଭୋଟ ଦେବାକୁ କୁହନ୍ତି ଏବଂ ସବୁ ସୁବିଧା କରିଦେବାର ପ୍ରତିଶ୍ରୁତି ବି ଦିଅନ୍ତି। ହେଲେ ପ୍ରତିଶ୍ରୁତି ପାଲଟେ ପାଣିର ଗାର। ଆଧୁନିକ ସଭ୍ୟତା ସହ ଯୋଡ଼ି ହୋଇ ବିକାଶଶୀଳ ହେବା ଏମାନଙ୍କ ପାଇଁ ପାଲଟିଛି ସାତ ସପନ।
ଚୁଆଁ କି ବୋରିଂ ଥିଲେ ସେ ଆମକେ ସୁବିଧା ପୁନି। କେନ୍ ବର୍ଷା ବର୍ଷି ଆଇଲେ ନାଇଁ ଗୁଲଗୁଲା ହେଇ କରି କେନ୍ ଦିନ ରାନ୍ଧୁଛୁ ନାଇଁ ପୁନି ରାନ୍ଧବାର୍। ସେ ପାନି ଗନ୍ଧାଲି ହେଲେ କେନର୍ ପାନି ଇ ବାଟେ ନନ୍ଦୀ, ସେ ବାଟେ ନନ୍ଦୀ, ସେ କେନର୍ ପାନି ଆନି ଯିମୁ? କୁଆଁ କି ବୋରିଂ କି କାଁଟା ହେଲେ ସେ ନା ସେ ପାନି ଖାଇମୁ ଆମେ। ଭୋଟର ଦଉଛୁ ତ ହିନେ ଦେମା ତେନେ ଦେମା ବୋଲଲେ ହଁ ବୋଲି କର ତ, ହିନେ ବଲ୍ ହେନେ ବଲ୍ ବୋଲଲେ ହଁ ବୋଲି କର ତ ଦେଇ ଦେଖୁଛେ। ସେ ବଲ୍ ଦେଲେ ପୁନି ଆମକେ କାଁଟା ସୁବିଧା ହଉଛେ କାଁ?
ସତରେ ଏଠାକାର ପ୍ରଶାସନ କେତେ ନିଷ୍ଠୁର ଏଇ ଗାଁକୁ ଦେଖିଲେ ଜଣାପଡ଼େ। ଏଇ ଗାଁରେ ରହୁଛନ୍ତି ସରଳ, ନିଷ୍କପଟ, ଅନାବିଳ ହୃଦୟର ଆଦିମ ଅଧିବାସୀ। ନା ଅଛି କୌଣସି ପ୍ରକାର ମୌଳିକ ସୁବିଧା। ଏମାନଙ୍କ ପାଇଁ କେବଳ ଭରସା ତ ସେଇ ନଦୀ ପାଣି। ସେଇ ନଦୀ ପାଣି ପିଇ ସେମାନେ ବଞ୍ଚୁଛନ୍ତି। ତେବେ ଏ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଠୁଟଗୁମା ଗାଁ। ଏ ଗାଁର ଅଧିବାସୀମାନେ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। କେବେ ପହଞ୍ଚିବ ସରକାରୀ ସୁବିଧା ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଠୁଟଗୁମା ଗାଁରୁ କିଶନ କୁମାର ପଟ୍ଟନାୟକ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।